ସିର୍ଜାପାଲି ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି ହେଉଥିବା ସାମ୍ନାକୁ ଆସିଲା। ସିର୍ଜାପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ମହାଦୁର୍ନୀତି କରୁଥିବା ଅଭିଯୋଗ ଆଣିଲେ ଗାଁ ଲୋକେ। ବିଡିଓଙ୍କୁ ଦେଲେ ଦାବିପତ୍ର। ବର୍ତ୍ତମାନ କରୋନାର ଭୟାବହତା ତାର ସମଗ୍ର ବିଶ୍ୱ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର କେସିସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପଞ୍ଚାୟତରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ନେଇ ଆଜି କେସିସିଙ୍ଗା ବିଡିଓଙ୍କୁ ଦାବି ଜଣାଇବା ପାଇଁ ଦିଗସିରା ଏବଂ ସିର୍ଜାପାଲିର ଦୁର୍ନୀତିଗ୍ରସ୍ତରେ ରହିଥିବା ଲୋକେ କେସିସିଙ୍ଗା ବିଡିଓ ଓ ଅଫିସକୁ ଯାଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲକଡାଉନ କଟକଣା ହୋଇଥିବା ବେଳେ ଗରିବ ଲୋକଙ୍କର କୌଣସି କାରଣରୁ ରାସନ କାର୍ଡ କଟିଯାଇ ଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଲକଡାଉନ ସମୟରେ କିଛି କାମ ଧନ୍ଦା ନଥିବାରୁ ସେମାନେ ଭୋକ ଉପାସରେ ବହୁତ କଷ୍ଟରେ ଜୀବନ ବିତାଉଥିବା ଆମ ଆଗରେ କହିଛନ୍ତି। ଆମେ ଉକ୍ତ ଗାଁକୁ ଯାଇ ଏ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କିଛି କହିପାରିବି ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବର୍ତ୍ତମାନ ଏ ବିଷୟରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଗରିବ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସହ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କାଣା ଥିଲା?
ନାଇଁ, ଏ ଅନ୍ତ୍ୟୋଦୟ କାର୍ଡ଼।
ଆଗେ କେତେ କେଜି ଚାଉଳ ପାଉଥିଲ?
35 କେଜି।
ବର୍ତ୍ତମାନ କେତେ କେଜି ଚାଉଳ ପାଉଛ?
5 କେଜି।
ତମର ପରିବାରରେ କେତେ ଜଣ ରହୁଛ?
ପରିବାର 14 ଜଣ।
14 ଜଣ। କେମିତି କରି ଚଲୁଛ?
ଚଳ ଭୂତି ଦୁଃଖ କରି ଚଳୁଛୁ।
ତମର ଘର ଦ୍ୱାର ସ୍ଲାବ କରିଛ ନା କାଣା?
ନାଇଁ, ସ୍ଲାବ କରିଛୁ, ତିନି ବଖରା ଅଛି। କାଁ କାଜି ଆମେ ସ୍ଲାବଟାକେ କାଁ କାଜି ଲୁକାମୁ? ଭୂତି ଦୁଃଖ କରି କରି ଆମେ ପିଲାମାନେ ପାରଲାକେ ବମ୍ବେଇ, ଦିଲ୍ଲୀ ଯାଇକରି, କଲିକତା ବି ଯାଇକରି ଆମେ ଆନିକରି ଗଛ ତଲେ ରହେମୁ କାଁ ବୋଇଲୁ। ଆରୁ ସରକାର କିଛି ସୁବିଧା ନାଇଁ ଦେଲା, ଯେନ୍ତା ହେତ୍କେ ଆମେ ବନଉନ ବୋଇଲୁ ଆରୁ ବନାଲୁ।
ଆମର୍ ପଞ୍ଚାୟତର ଅଧୀନରେ ଯେନ୍ଟା ଅଛି, ଯେନ୍ଟାକି ଆମର୍ ସହର ବନ୍ଧ, ନଦୀ ଘାଟ, ପୋଖରୀ ଏସବୁ ଅଛି। ଯେତେବେଳେ 2019-20ରେ ଅକ୍ସନ୍ ହେଉଥିଲା, ସେ ଅକ୍ସନ୍ରେ ନଦୀ ବନ୍ଧ ଆଉ ଆମର ଗୁଞ୍ଜି ଦର ସର ଗୋଟେ ଅଛି ନାଲା, ତାକେ ଅକ୍ସନ୍ରେ କରି କରି ଠିକା ଦିଆଯାଉଥିଲା। କେତେ ଗୁଡ଼ିଏ ଜିନିଷକେ ଠିକା ଦିଆଗଲା। ତାର୍ ବାହାରେ ଆମର୍ ବାଦିପଡ଼ାର ବାଦିକଟା ଏବଂ ଦିଗସିରାର ନାରୁକଟା, ଏଇଟା ନିଜ ନିଜର ଭିତରେ ହୋ ହାଲା ପାଟିତୁଣ୍ଡ ହେଇକରି ସେଟା ଡିସ୍ପ୍ୟୁଟ୍ ରହିଗଲା। ତାକେ ସର୍ବସମ୍ମୁଖରେ ସେମାନେ ସ୍ୱାକ୍ଷର କଲେ ଆଉ ରଦ୍ଦ ରଖାଗଲା। ଆଉ ଥରେ ଅକ୍ସନ୍ କରୁ ବୋଲି କହିଲେ। ତାର ବାହାରେ ସରପଞ୍ଚ ନିଜେ ନିଜେ ତାଙ୍କ ମନ ମୁତାବକ ଏ ବାଦିକଣ୍ଟା, ଆମର ବାଦିପଡ଼ାର ବାଦିକଣ୍ଟାକୁ ଜିତ ସାହୁକୁ ଦେଇଛନ୍ତି, ବାଦିପଡ଼ାର ଜିତ ସାହୁଙ୍କୁ ଦେଇଛନ୍ତି, ଆମେ ଶୁଣିବାକୁ ପାଉଛୁ। ତାର ବାହାରେ ଆଉ ନାରୁକଟାକୁ ମଧ୍ୟ ୱାର୍ଡ଼ ମେମ୍ବର ଆମର ଜଗଦୀଶ ସାହୁକୁ ସେ ଠିକା ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ବୋଲେ ଆଜ୍ଞା ଦେଖୁନ୍, ସେଟା ତାମାନେ ଠିକା ନି ହେବା। ସରପଞ୍ଚ ସାର୍ ବି କହିଛନ୍ ତାମାନେ ଠିକା ନି ହେବାର୍ ବୋଲି। କିନ୍ତୁ ୱାର୍ଡ଼ ମେମ୍ବର ଛୁଆମାନେ ଗାଧି ଗଲା ମାରୁ ଯଦି ସେ କୋଉ ମାଛ ପଟେ ଧରଲେ ନାଇଁ, ସେମାନେ ମାଛ ପାଇବାର୍ ନାଇଁ, କିଛି ନାଇଁ। କିନ୍ତୁ ୱାର୍ଡ଼ ମେମ୍ବର ବାଡ଼ି ଧରି କରି ନୋର ଦଉଛେ, ଶଙ୍ଖ ଚିପୁଛେ।
ଆର୍ କେନ୍ କି ଯାଇ ପାରମୁ ବୁଆ? ତମେ ଆମର୍ ଦୁଃଖ କଥା ତମେ ବୁଝ ନ। ଆମେ ତ ଯାଇ ନାଇଁ ପାରୁ, ଗୋଡ଼ ନାଇଁ, ହାତ ନାଇଁ, କିଏ ଆମର୍ କଥା ଆର୍ କେନ୍ କି ଯାଇ ପାରମୁ ଆମେ? ତମେ ଏକା ଆମର୍ କଥା ବୁଝ କା, ତମେ କହ ନ।